ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ ପାଇଁ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ଏଣିକି ସମସ୍ତ ଏୟାର ଇଣ୍ଡିଆ ପାଇଲଟଙ୍କର ହେବ ଡୋପ୍ ଟେଷ୍ଟ। ଗୁରୁଗ୍ରାମ ଏକାଡେମୀରେ ହେବ ପରୀକ୍ଷା। ଫୁକେଟ୍ ଦିଲ୍ଲୀ ବିମାନ ପାଇଲଟଙ୍କର କାଣ୍ଡ ପରେ ବିମାନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଆରଜି କର ଦୁଷ୍କର୍ମ ହତ୍ୟା ମାମଲାରେ ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷଙ୍କୁ ବାନ୍ଧିଲା ପୋଲିସ। ବାଲେଶ୍ୱର ସିମୁଳିଆରେ NH 16 ପାଖ ହୋଟେଲରୁ ବାନ୍ଧିଲା କୋଲକାତା ପୋଲିସ। ପୀଡ଼ିତାଙ୍କର ମୃତଦେହ ତ୍ୱରିତ ସଂସ୍କାର ମାମଲାରେ ଗିରଫ। ବନ୍ୟା ପାଣିରୁ ଆଉ ତ୍ରାହି ନାହିଁ। ବୁଡ଼ିଲାଣି ବାରିପଦା ସହରର ତଳିଆ ଅଞ୍ଚଳ। 7 ଓ 8 ନମ୍ବର ୱାର୍ଡରେ ସ୍ଥିତି ସଙ୍ଗୀନ। ଚାଲିଛି ସ୍ଥାନାନ୍ତର ଉଦ୍ୟମ। ତେଣେ ଯୋଡ଼ା ବଡ଼ବିଲରେ ବର୍ଷା ବିତ୍ପାତ। ଯୋଡ଼ା ପୌରାଞ୍ଚଳରେ ପଶିଲା ସୁନା ନଦୀର ପାଣି। ଝୁଲିଲା ନୂଆ ଡିଜିପି ନିଷ୍ପତ୍ତି। 18 ଯାଏଁ ବ୍ରେକ୍ ଲଗାଇଲେ ସୁପ୍ରିମକୋର୍ଟ। ୟୁପିଏସ୍ସି ବୈଠକ ବି ସ୍ଥଗିତ। ପିଆଇଏଲ୍ ଶୁଣାଣି ବେଳେ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ। ହୋଇନି ପ୍ରକାଶ ସିଂଙ୍କ ରାୟର ଉଲ୍ଲଂଘନ। ତେଣେ 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ପୁଣି ଲେଉଟିଲା ବିଧାୟକଙ୍କର ସାଲାରୀ ବୃଦ୍ଧି ପ୍ରସଙ୍ଗ। ଦରମା ବଢ଼ାଇ ନିହାତି ଆବଶ୍ୟକ କହି ଚର୍ଚ୍ଚା ବଢ଼ାଇଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ସମୁଦ୍ରକୁ ଶଙ୍ଖେ ଭଳି ମିଳୁଛି ଦରମା। ଦୟନୀୟ ସ୍ଥିତିରେ ଅଛନ୍ତି ପୂର୍ବତନ ଏମ୍ଏଲ୍ଏ। ବାବୁଙ୍କ ଉପରେ କେଭିଙ୍କ କ୍ଷୋଭ। ସଭା ମଞ୍ଚରୁ ଉଦ୍ୟାନ କୃଷି ଅଧିକାରୀଙ୍କୁ କଲେ କଡ଼ା ତାଗିଦ। ଫୁଲତୋଡ଼ା ନୁହେଁ, ଟ୍ରେନିଂର ରିପୋର୍ଟ ମାଗିବା ସହ ଦେଲେ ସପ୍ତାହକର ମହଲତ। ଚର୍ଚ୍ଚା ବଢ଼ାଇଲା କୃଷି ବିଭାଗ ବାବୁଙ୍କ କେଳେଙ୍କାରୀ। ମାଓ ନିପାତ ପରେ ଏବେ ଆତଙ୍କୀ ଆହ୍ୱାନ। ଓଡ଼ିଶାରେ ଗଠନ ହେବ ଆତଙ୍କବାଦ ବିରୋଧୀ ମୋର୍ଚ୍ଚା। ତିଆରି ହେବ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। କମାଣ୍ଡୋଙ୍କ ଟ୍ରେନିଂ ଜାରି। ଡ୍ରଗ୍ସ ନେଟୱାର୍କ ଉପାଡ଼ିବାକୁ ବି ଆସିବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। ପୂର୍ବରୁ ଧରୁଥିଲେ ବନ୍ଧୁକ, ଏବେ ରାମ୍ପରେ ଚାଲି ଦେଖାଇଲେ ଜଲବା। ଛତିଶଗଡ଼ ରାୟପୁରରେ ଫ୍ୟାସନ ଶୋରେ କମାଲ କଲେ ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀ। ହାତବୁଣା ପୋଷାକ ପିନ୍ଧି ଦର୍ଶକଙ୍କର ମନ ଜିଣିଲେ ପୂର୍ବତନ ଲେଡି ନକ୍ସଲ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।